ଏକ ବଡ଼ ଖବର ଆଇପିଏଲ୍ 2025ରୁ ଆସୁଛି କି ଗୁଜୁରାଟ ଟାଇଟନ୍ସ ତାର ଅଧିନାୟକ ବଦଳାଇବ। ଜି ହଁ ଦର୍ଶକ ବନ୍ଧୁ, ପ୍ରଶଂସକଙ୍କୁ ଦ୍ୱନ୍ଦ୍ୱରେ ପକାଇଲା ଗୁଜୁରାଟ ଟାଇଟନ୍ସର ସୋସିଆଲ ମିଡିଆ ପୋଷ୍ଟ। ନୂଆ ବର୍ଷ ଆରମ୍ଭ ସହିତ ଗୁଜୁରାଟ ଟାଇଟନ୍ସ ମାନେ ଜିଟି ପ୍ରଶଂସକଙ୍କ ମଧ୍ୟରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି କରିଛି। ଗୁଜୁରାଟ ଟାଇଟନ୍ସ ଦଳ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2025 ପୂର୍ବରୁ ଅଧିନାୟକର ଏକ ସମ୍ଭାବ୍ୟ ପରିବର୍ତ୍ତନକୁ ସୂଚିତ କରିଛି। ଗୁଜୁରାଟ ଟାଇଟନ୍ସ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛି, ଯାହା ପ୍ରଶଂସକଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଗୁଜୁରାଟ ଟାଇଟନ୍ସ ଆଫଗାନିସ୍ତାନ ସ୍ପିନର ରସିଦ ଖାନଙ୍କ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଛି ଆଉ କ୍ୟାପସନରେ ଲେଖିଛନ୍ତି, "ଇଏ ଏକ ନୂଆ କାହାଣୀ।" ଏହି ପୋଷ୍ଟରୁ ଅନୁମାନ କରାଯାଉଛି ଯେ ଶୁଭମନ ଗିଲଙ୍କ ବଦଳରେ ରାଶିଦ ଖାନ ଦଳର ଅଧିନାୟକ ହେବେ। 2022ରେ ଫ୍ରାଞ୍ଚାଇଜିରେ ଯୋଗ ଦେଇଥିବା ପରଠାରୁ ଲେଗ୍ ସ୍ପିନର ରାଶିଦ ଖାନ ଜିଟିର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଅଟନ୍ତି। ଆଇପିଏଲ୍ 2025 ନିଲାମ ପୂର୍ବରୁ ଗୁଜୁରାଟ ଟାଇଟନ୍ସ ରସିଦକୁ 18 କୋଟି ଟଙ୍କାରେ କିଣିଥିଲା, ଯେଉଁଥିରେ ସେ ଗୁଜୁରାଟର ସବୁଠାରୁ ଦାମୀ ଖେଳାଳି ହୋଇଥିଲେ। ଦୁନିଆର ସର୍ବୋତ୍ତମ ଟି-20 ଖେଳାଳି ତଥା ମ୍ୟାଚ୍ ବିଜେତା ଭାବରେ ରାଶିଦ ନିଜ ପାଇଁ ଅନ୍ୟ ଏକ ସ୍ଥାନ ବନାଇଛନ୍ତି। ସେ ଏହା ପୂର୍ବରୁ ଆଫଗାନିସ୍ତାନ ଆନ୍ତର୍ଜାତିକ କ୍ରିକେଟର ଅଧିନାୟକ କରିଛନ୍ତି ଏବଂ ଦୁଇଥର ଗୁଜୁରାଟ ଟାଇଟନ୍ସର ନେତୃତ୍ୱ ନେବାର ସୌଭାଗ୍ୟ ମଧ୍ୟ ପାଇଛନ୍ତି। ଆଇପିଏଲ୍ରେ ତାଙ୍କର ଅଧିନାୟକତ୍ୱ 2022 ସିଜନରେ ସିଏସ୍କେ ବିପକ୍ଷରେ ଆରମ୍ଭ ହୋଇଥିଲା। ଗୁଜୁରାଟ ଟାଇଟନ୍ସର ଏକ ପୋଷ୍ଟକାର୍ଡର ଅଧିନାୟକତ୍ୱ କରିବା ଅଭିଜ୍ଞତା ବିଷୟରେ ରସିଦ ଖାନ କହିଥିଲେ, "ଏହା ଏକ ବିଶେଷ ମ୍ୟାଚ୍, କାରଣ ଏହା ମୋ ଆଇପିଏଲ୍ ଅଧିନାୟକ ଭାବରେ ମୋର ପ୍ରଥମ ମ୍ୟାଚ୍ ହେବ ଏବଂ ରମଜାନର ସମୟ ଥିଲା। ମୁଁ ବହୁତ ଖୁସି ବି ମଧ୍ୟ ଥିଲି ଏବଂ ଆଶିଷ ନେହେରାଙ୍କ ଠାରୁ ଏକ ମେସେଜ ମଧ୍ୟ ପାଇଲି, ଯେଉଁଥିରେ ଲେଖାଥିଲା, 'ଖାନ ସାହେବ, ରେଡି ହୋଇଯାଆନ୍ତୁ। ଆଜି ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବେ ନାହିଁ, କାରଣ ତାଙ୍କ ଦେହ ଭଲ ନାହିଁ। ଗୁଜୁରାଟ ଟାଇଟନ୍ସ ପାଇଁ ଅଧିନାୟକତ୍ୱ କରିବା ମୋର ଏକ ସ୍ୱପ୍ନ ମଧ୍ୟ ଥିଲା।" ଜି ହଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଗୁଜୁରାଟ ଟାଇଟନ୍ସର ନୂଆ ଅଧିନାୟକ ହେବେ ରାଶିଦ ଖାନ। ଜି ହଁ ଦର୍ଶକ ବନ୍ଧୁ, ପ୍ରଶଂସକଙ୍କ ଦ୍ବନ୍ଦ୍ବରେ ପକାଇଲା ଗୁଜୁରାଟ ଟାଇଟନ୍ସର ଏହି ସୋସିଆଲ ମିଡିଆର ଏକ ପୋଷ୍ଟ। କାରଣ ହେଉଛି, ଗୁଜୁରାଟ ଟାଇଟନ୍ସ ତରଫରୁ ଏକ ସୋସିଆଲ ମିଡିଆରେ ଏକ ଟ୍ୱିଟ୍ କରାଯାଇଛି। ସେହି ଟ୍ୱିଟ୍ ଦ୍ୱାରା ସୋସିଆଲ ମିଡିଆରେ ରାଶିଦ ଖାନର ଫଟୋ ଲଗାଇଯାଇ ଲେଖା ହେଇଛି, "ଏହା ଏକ ନୂଆ କାହାଣୀ।" ଏହି ପୋଷ୍ଟରରୁ ଅନୁମାନ କରାଯାଉଛି ଯେ ଶୁଭମନ ଗିଲଙ୍କ ବଦଳରେ ରସିଦ ଖାନ ଦଳର ଅଧିନାୟକ ହେବେ। ଜି ହଁ ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ଏହି ପୋଷ୍ଟ ସୋସିଆଲ ମିଡିଆରେ ବହୁତ ଜୋରସୋରରେ ଭାଇରାଲ ହେବାର ଯାଉଛି। ତ ଶୁଭମନ ଗିଲଙ୍କ ସ୍ଥାନରେ ରାଶିଦ ଖାନ ଜିଟିର ନୂଆ ଅଧିନାୟକ ହେବେ। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଆଇପିଏଲ୍ ତରଫରୁ ଜବ୍ସ ଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବର କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।